Hello students, welcome to my Odia SB Education channel. ତ ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1A ର 3 ନମ୍ବର ପ୍ରଶ୍ନର ସମାଧାନ କରିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, 3 ନମ୍ବର ଦେଇଛି ଏ ସେଟ୍ର ଉପାଦାନ କିଛି ଦେଇଛି, ବି ସେଟ୍ର କିଛି ଉପାଦାନ ଦେଇଛି ଏବଂ ସି ସେଟ୍ର କିଛି ଉପାଦାନ ଦେଇଛି ଏବଂ ସେ କ'ଣ କହିଛି ନା ସତ୍ୟତା ପରୀକ୍ଷା କର। A union B equal to B union A ହେଲା, ଏଇଟା ପରୀକ୍ଷା କରିବା ପାଇଁ କହିଛି, ଠିକ୍ ଅଛି ନା? ତାହେଲେ ଆମେ ପରୀକ୍ଷା କରିବା। ତ LHS ଅର୍ଥାତ୍ left hand side, L left, H hand, S side, left hand side। Left hand side ମାନେ ଏଇଟା ହେଲା, ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏଇଟା ହେଉଛି କ'ଣ RHS ବା ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଲା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଦେଇଛି ନା A union B, A union B। ଗଲା ଥର ମୁଁ ଭିଡ଼ିଓରେ ପଢ଼ି ସାରିଛି ଏ ୟୁନିୟନ ଆଉ ଇଣ୍ଟରସେକ୍ସନ୍ ତାର ଅର୍ଥ କ'ଣ ମୁଁ କହିସାରିଛି। ୟୁନିୟନ ଅର୍ଥାତ୍ କ'ଣ? ଯୋଗ, ସଂଯୋଗ କରିବା ହେଲା। ଏର ଉପାଦାନ, ଏ ସେଟ୍ର ଉପାଦାନ ଦେଖ, ଏ ସେଟ୍ର ଉପାଦାନକୁ ସମସ୍ତ ଗୁଡ଼ାକ ଏଠି ଲେଖିଦିଅ କ'ଣ କ'ଣ ଅଛି ନା 1, 2, 3 and 4 ହେଲା। ୟୁନିୟନ ଚିହ୍ନ ଦିଅ, ୟୁନିୟନ ଏବଂ ଏଠି ବି ସେଟ୍ର ସମସ୍ତ ଉପାଦାନ ଲେଖ, କେତେ ଲେଖିବ? 4, 5, 6, 7 ହେଲା। ବି ସେଟ୍ର ସମସ୍ତ ଉପାଦାନ ଲେଖିଦେଲ। ଏବେ କ'ଣ ଦେଖ, ଏଇଟା କ'ଣ ୟୁନିୟନ, ୟୁନିୟନ ଚିହ୍ନ ଯଦି ହେଇଥାଏ ତାହେଲେ କ'ଣ କରିବ? ସଂଯୋଗ କରିବ, ସବୁଗୁଡ଼ାକ ଯୋଗ କରିବ। ଅର୍ଥାତ୍ ୟାର ଉତ୍ତର କ'ଣ ହେବ ନା 1, 2, 3, 4, 5, 6 and 7। ଏଇଟା ହେଉଛି ତାର ଉତ୍ତର, ଏଇଟା ହେଉଛି ତାର ଉତ୍ତର। କଥା ବୁଝିପାରୁଛ ନା? ଦେଖ ଏଠି 1, 2, 3, 4, ଏଠି 4 ଅଛି, ଏଠି 4 ଅଛି, ତ ଥରେ ହିଁ ଲେଖାଯିବ ହେଲା, ଥରେ ହିଁ ଲେଖାଯିବ। ଉପାଦାନ କେବଳ ଅଧିକ ଥର ଥିଲେ ବି ଥରେ ହିଁ ଉପାଦାନ ଲେଖାଯିବ। ଏଇ 4ଟା, ଏ 4ଟା ଥରେ ହିଁ ଲେଖାଯିବ ହେଲା। ତାପରେ 5, 6, 7 ହେଲା, ଏଟା ହେଉଛି ତାର ଉତ୍ତର। ଆଚ୍ଛା, ତାପରେ ଚାଲ ରାଇଟ୍ ସାଇଡ୍ ଯିବା। ରାଇଟ୍ ସାଇଡ୍ କ'ଣ ଦେଇଛି? RHS, right hand side RHS ର କ'ଣ ଦେଇଛି? RHS, ଏଟା ହେଉଛି RHS, B union A, B union A, ଠିକ୍ ଅଛି ନା? ଏବେ ଚାଲ ଆମେ ବି ର ଉପାଦାନ ସମସ୍ତ ମାନଙ୍କୁ ଲେଖିବା। କେତେ ଅଛି? ବି ର ଉପାଦାନ କେତେ ଅଛି ନା 5, 4, 5, 6, 7, 4, 5, 6 and 7 ହେଲା। ୟୁନିୟନ ଚିହ୍ନ ଅଛି, ୟୁନିୟନ ଚିହ୍ନ ଦେଲେ, ୟୁନିୟନ ଚିହ୍ନକୁ ୟୁନିୟନ ଚିହ୍ନ ଦେଲେ। ତାପରେ ଏ ସେଟ୍, ଏ ସେଟ୍ର ଉପାଦାନ କେତେ? 1 ଟୁ 4 ପର୍ଯ୍ୟନ୍ତ କେତେ ଅଛି? 1, 2, 3 and 4 ହେଲା। ଏବେ ଦେଖ ଏଟା ୟୁନିୟନ ଚିହ୍ନ ଅଛି, ଚାଲ ଆମେ ତାକୁ ଯୋଗ କରି ସଂଯୋଗ କରିବା। ଲେଖ କ'ଣ ହେବ ନା ଏଟା ଉତ୍ତର ହେବ 1, 2, 3, 4, 5, 6, 7। ଆଉ ଅଛି କି ନାହିଁ? ହେଲା। ଦେଖ ପିଲାମାନେ, ଏଠି 1, 2, 3, 4, 5, 6, 7, ଏଠି ବି RHS କେତେ ବାହାରିଲା? 1, 2, 3, 4, 5, 6, 7। ତାହେଲେ LHS RHS ସମାନ ହେଲା ନା ନାହିଁ? ସମାନ ହେଲା ନା ନାହିଁ? ଏଇଟା ସମାନ କରିବା ପାଇଁ ସେ କହିଥିଲା ସତ୍ୟତା ପରୀକ୍ଷା କର, ସତ୍ୟତା ପରୀକ୍ଷା କରିବା ପାଇଁ କହିଥିଲା। ଆମେ LHS equal to RHS କରିଦେଲେ, ଅର୍ଥାତ୍ ତମେ ଏଠି ଅତଏବ କ'ଣ ଲେଖିବ? ଅତଏବ LHS is equal to RHS ହେଲା। LHS equal to RHS। ଏଠି ପ୍ରୁଫ୍ ଲେଖିବ, କ'ଣ ଲେଖିବ? Proof, PROVED, proved ହେଲା। ଏଟା ହେଉଛି ତମର ବି ୟୁନିୟନ ବି ଇଣ୍ଟରସେକ୍ସନ ଦେଇଛି, କ'ଣ ଦେଇଛି? ବି ଇଣ୍ଟରସେକ୍ସନ କ'ଣ ଦେଇଛି ନା ବି ଇଣ୍ଟରସେକ୍ସନ ହେଲା, B intersection C, B intersection C equal to C intersection B ଏଟା ଦେଇଛି, ଠିକ ଅଛି ନା? ତାହେଲେ ଆମେ କରିବା ଏଟା କ'ଣ LHS ନେବା, LHS, LHS equal କେତେ ଅଛି ନା ବି ଇଣ୍ଟରସେକ୍ସନ ସି, ଠିକ ଅଛି ନା? ଏବେ ଚାଲ ବି ର ଉପାଦାନ ସବୁ ଲେଖିବା। ବି ର ଉପାଦାନ କେତେ ଅଛି? 4 ରୁ 7 ପର୍ଯ୍ୟନ୍ତ ଅଛି। କେତେ ଅଛି? 4, 5, 6, 7 ହେଲା। ଉପାଦାନ ସବୁ ଲେଖିଲେ ଏବଂ ସି ଏଟା ଇଣ୍ଟରସେକ୍ସନ ଚିହ୍ନ ଦେଲେ ଏବଂ ସି ର ଉପାଦାନ ସମସ୍ତ ଲେଖିବା 6 ରୁ 9 ପର୍ଯ୍ୟନ୍ତ ହେଲା। ସି ର କେତେ? 6 ରୁ 9 ପର୍ଯ୍ୟନ୍ତ ହେଲା, 6, 7, 8, 9 ହେଲା, ଲେଖିଦେଲେ। ଏବେ ଦେଖ ଏଟା କ'ଣ ଇଣ୍ଟରସେକ୍ସନ, ଇଣ୍ଟରସେକ୍ସନ ମାନେ କ'ଣ?
ଛେଦ କରିବା। ଇଣ୍ଟରସେକ୍ସନ୍ ମାନେ ଛେଦ କରିବା ବା ବାଛିବା, ଯେଉଁଟା ଡବଲ ଅଛି ସେଟାକୁ ଲେଖିବ। ଏଠି ଦେଖ, ଏଠି 4 ଅଛି, ଏଠି 4 ଅଛି କି? 4 ନାହିଁ, ତାହେଲେ ହେବ ନାହିଁ। ଏଠି 5 ଅଛି, ଏଠି 5 ଅଛି କି? ନା, 5 ନାହିଁ। ଏଠି 5 ଅଛି, ଏଠି 5 ଅଛି କି? ନା, ନାହିଁ। ଏଠି 6, ଏଠି 6, ଏଠି 6 ଅଛି କି? ହଁ ଅଛି, ଏଇଟା ଅଛି, 6 ଅଛି, ଏଠି ବି 6 ଅଛି, ତାହେଲେ 6 ହେବ। ଆଉ କ'ଣ ହେବ? 7, ଏଠି ବି 7, ତାହେଲେ 7 ହେବ। ତାହେଲେ ଏଇଟା ହେଉଛି ତାର ଉତ୍ତର। କଥା ବୁଝିଲା ନା? ସେଇଭଳିଆ ତାପରେ RHS କରିବା। ଚାଲ, RHS ର କ'ଣ ଅଛି? RHS equal to କେତେ ଅଛି ନା ସି ଇଣ୍ଟରସେକ୍ସନ୍ ବି ଅଛି, ସି ଇଣ୍ଟରସେକ୍ସନ୍ ବି। ଆଚ୍ଛା, ସି ର ଉପାଦାନ ସମସ୍ତ ଲେଖିବା। କ'ଣ? 6ରୁ 9 ପର୍ଯ୍ୟନ୍ତ କ'ଣ ଲେଖିବା ନା 6, 7, 8 ଆଣ୍ଡ 9 ହେଲା, ଲେଖିଦେଲେ। ଏବେ ଇଣ୍ଟରସେକ୍ସନ୍ ବି ର ଉପାଦାନ କେତେ? ବି ର ଉପାଦାନ 4ରୁ 7 ପର୍ଯ୍ୟନ୍ତ କେତେ ଅଛି ନା 4, 4, 5, 6, 7 ହେଲା, ଲେଖିଦେଲେ। ଏବେ ଦେଖ, ଏଠି 6 ଅଛି, ଏଠି 6 ଅଛି କି? ଏଠି 6 ଅଛି, ଏଠି 6 ଅଛି କି? ହଁ, ଏଠି ଅଛି, 6 ଅଛି। ଏଠି ବି 6, ଏଠି ବି, ତାହେଲେ 6 ଆସିବ। ହେଲା, 7, ଏଠି ବି 7 ଅଛି, 7। ଏଠି 8, ଏଠି 8 ନାହିଁ, ଏଠି 9, ଏଠି 8 ନାହିଁ, ତାହେଲେ ଏଇଟା ହିଁ ତାର ଉତ୍ତର ହେବ। କଥା ବୁଝିଗଲା? ଦେଖ, LHS ର ଉତ୍ତର କେତେ? 6 7 ବାହାରିଲା, RHS ମଧ୍ୟ 6 7 ବାହାରିଲା। ଅତଏବ ତାହେଲେ ଦୁଇଟା ସାରା LHS, RHS ସମାନ ହେଲା ନା ନାହିଁ? ଅତଏବ LHS equal to RHS ହେଲା, ସମାନ ହେଇଗଲା। ଏଠି ଲେଖିବ ପ୍ରୁଫ୍, ଲେଖିବ ପ୍ରୁଭଡ, ପ୍ରମାଣିତ ହେଇଗଲା, ପ୍ରୁଭଡ। ବିଟ୍ 3I, 3I ରେ କ'ଣ କହିଛି ନା ସେ କହିଛି A union B union C equal to A union B union C ହେଲା, ଚନ୍ଦ୍ରବନ୍ଧନୀ ୟୁନିୟନ ସି। ତାହେଲେ କଥା ବୁଝ, ଏଠି ଏ ୟୁନିୟନ ଇଣ୍ଟୁ ଚନ୍ଦ୍ରବନ୍ଧନୀ B union C equal to A union B whole into union C ହେଲା। ପରୀକ୍ଷା କର। ତ ଏଠି ଦେଖ, LHS ନେଲ, ସେଟା ଯେମିତିଆ left hand side କୋଉଟା ଅଛି? ଏଇଟା ଅଛି। ତ ଏଟାକୁ ଲେଖିଦିଅ ଏ ୟୁନିୟନ ବନ୍ଧନୀ ଦେଲ ଚନ୍ଦ୍ରବନ୍ଧନୀ B union C equal to ଦେଖ କ'ଣ ଅଛି ନା ଏ ୟୁନିୟନ, ତାପରେ ଏଠି ଏ ୟୁନିୟନ ଲେଖ, ଏ ୟୁନିୟନ, ତାପରେ ଏଠି ଚନ୍ଦ୍ରବନ୍ଧନୀ ଆଉ ବି, ବି ର ଉପାଦାନ ଗୁଡ଼ାକ ସବୁ ଲେଖ, ବି ସେଟ୍ର ଉପାଦାନ ସବୁ ଲେଖ। କେତେ? 4, 5, 6, 7 ହେଲା। ତାପରେ ୟୁନିୟନ ଚିହ୍ନ ଅଛି, ୟୁନିୟନ ଚିହ୍ନ ଦେଲ। ତାପରେ ସି ସେଟ୍ର ସମସ୍ତ ଉପାଦାନ ଲେଖ। ସି ସେଟ୍ର ଉପାଦାନ କ'ଣ ଦେଇଛି ନା 6, 7, 8, 9। ସି ସେଟ୍ର ସମସ୍ତ ଉପାଦାନ ଲେଖିଦେଲ ଆଉ ଚନ୍ଦ୍ରବନ୍ଧନୀକୁ ଦେଇଦେଲ, ହେଲା। ଚନ୍ଦ୍ରବନ୍ଧନୀ ଚନ୍ଦ୍ରବନ୍ଧନୀ ରହିଲା। ଏବେ ଦେଖ କ'ଣ କରିବ ନା ଏ ୟୁନିୟନ ତ ରହିଛି ନା ଏ ୟୁନିୟନ। ଏବେ ଦେଖ, ଏବେ କ'ଣ କରିବ ନା ବର୍ତ୍ତମାନ ଏଇ ଯେଉଁ ଏଇଟାର ଏଇ ସେଟ୍ର ଏଇ ଉପାଦାନ ଆଉ ଏ ଉପାଦାନର ୟୁନିୟନ ଚିହ୍ନରେ କେଉଁଟା ବାହାରୁଛି ସଂଯୋଗ କରିବ, ହେଲା। ସଂଯୋଗ କଲେ ତମେ କ'ଣ ପାଇବ? ତମେ ପାଇବ ଯେ 4, 5, 6, 7, 8 and 9। ଏଟା ପାଇଲ, ଠିକ ଅଛି ନା? ଏବେ ଚାଲ ଆମେ ଏର ଉପାଦାନ, ଏ ସେଟ୍ର ଉପାଦାନ ଗୁଡ଼ାକ ଲେଖିବା। ଏ ସେଟ୍, ଏ ୟୁନିୟନ ଅଛି ନା, ସେଥିପାଇଁ ଏ ସେଟ୍ର ଉପାଦାନ ଲେଖିବା। ଆଚ୍ଛା, ଏ ସେଟ୍ର ଉପାଦାନ କେତେ ଅଛି? 1ରୁ 4 ପର୍ଯ୍ୟନ୍ତ, 1, 2, 3, 4 ହେଲା। ଆଚ୍ଛା, ଏ ସେଟ୍ର ଉପାଦାନ ଲେଖିଦେଲେ, ଏବେ ୟୁନିୟନ ଚିହ୍ନ ଦେଇଦେଲେ। ଏଠି ୟୁନିୟନ ଚିହ୍ନ ଦେଲା ପରେ ଏବେ ଏଟାକୁ ଲେଖିବା କେତେ ନା 4, 5, 6, 7, 8, 9 ଲେଖିଦେଲେ। ଲେଖିଦେଲା ପରେ ବର୍ତ୍ତମାନ ଦେଖ କ'ଣ କରିବା ନା ସଂଯୋଗ କରିବା। ଲେଖ, ଉତ୍ତର ହେବ 1, 2, 3, 4, 5, 6, 7, 8 and 9। ଏଟା ହେଉଛି ଉତ୍ତର। ଏଟା LHS ବାହାରିଲା। କ'ଣ ବାହାରିଲା? LHS। ଠିକ ଅଛି ନା? ଏବେ ଚାଲ ଆମେ RHS କାଢ଼ିବା। RHS ରେ କ'ଣ ଦେଇଛି? RHS କାଢ଼ିବା। ବୁଝିଗଲେ ନା? ତାହେଲେ ବର୍ତ୍ତମାନ ଦେଖ, RHS, right hand side, right hand ସାଇଡ୍ରେ କ'ଣ ଅଛି ନା ଏ ୟୁନିୟନ ବି ଚନ୍ଦ୍ରବନ୍ଧନୀ, ଏ ୟୁନିୟନ ବି ଚନ୍ଦ୍ରବନ୍ଧନୀ ଶେଷ, ତାପରେ ୟୁନିୟନ ସି ଏଟା ଦେଇଛି, ହଁ ନା ନାଇଁ ପିଲାମାନେ? ଏବେ ଦେଖ, ଏ ର ସବୁ ଉପାଦାନ ଗୁଡ଼ା, ଏ ସେଟ୍ର ସବୁ ଉପାଦାନ ଲେଖ। କ'ଣ କ'ଣ ଅଛି ନା 1, 2, 3, 4, 1, 2, 3, 4। ତାପରେ ୟୁନିୟନ ବି, ବି ସେଟ୍ର ସମସ୍ତ ଉପାଦାନ 4, 5, 6, 7। କେତେ ଅଛି ନା 4, 5, 6, 7 ହେଲା। ଆଚ୍ଛା, ଏଟା ଚନ୍ଦ୍ରବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଦେଇଦିଅ। ତାପରେ ୟୁନିୟନ ଚିହ୍ନ ଅଛି, ୟୁନିୟନ ସି। କଥା ବୁଝି ନା? ଏବେ ଦେଖ, ଏଟାକୁ ସଂଯୋଗ କରିଦିଅ। ଏଟା ତାହେଲେ ଉତ୍ତର କ'ଣ ହବ ନା 1, 2, 3, 4, 5, 6, 7 ହେଲା। ତାପରେ ଏଟା ୟୁନିୟନ ଚିହ୍ନ ଦେଇଦେଲ। ୟୁନିୟନ ଚିହ୍ନ ଦେଲା ପରେ କେତେ ଏଟା C, union C equal to 1, 2, 3, 4, 5, 6, 7 ହେଲା। ୟୁନିୟନ, ଏବେ ସି ସେଟ୍ର ସମସ୍ତ ଉପାଦାନ କେତେ? 6ରୁ 9 ପର୍ଯ୍ୟନ୍ତ। କେତେ ଲେଖିବ ନା 6, 7, 8 and 9 ହେଲା। ଏବେ ଦେଖ, ସଂଯୋଗ କରିଦେବ। କେତେ? 1ରୁ 9 ପର୍ଯ୍ୟନ୍ତ ସବୁଗୁଡ଼ାକ ହେବ। 1, 2, 3, 4, 5, 6, 7, 8, 9 ହେଲା। ପିଲାମାନେ ଦେଖ, ଏଠି ଦେଖ, ଏଠି LHS ଉତ୍ତର କେତେ ହେଲା? 1, 2, 3, 4, 5, 6, 7, 8, 9, ମାନେ 1ରୁ 9 ପର୍ଯ୍ୟନ୍ତ। RHS ରେ ମଧ୍ୟ ହେଲା କେତେ? 1ରୁ 9 ପର୍ଯ୍ୟନ୍ତ। ତାହେଲେ LHS RHS ସମାନ ହେଲା। ଏଠି ଅତଏବ ଲେଖିବ, ଅତଏବ LHS equal to RHS, RHS ଲେଖିବ proved, PROVED, proved। ର ପ୍ରଶ୍ନର ସମାଧାନ କରିବା, ସତ୍ୟତା ପରୀକ୍ଷା କରିବା। IV ହେଲା। IV ରେ କ'ଣ ଅଛି ନା ସେ କହିଛି A intersection B intersection C, B intersection C equal to କେତେ ଦେଇଛି ନା A union B, A union B intersection C ହେଲା। ଏଟାର ସମାଧାନ କରିବା, ଠିକ ଅଛି ନା? ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? LHS। କ'ଣ କରିବା ନା LHS ହେଲା। LHS ନେବା, LHS ହେଲା। LHS କୋଉଟା ହବ ପିଲାମାନେ? LHS ମାନେ ଏଇଟା ହବ, ହଁ ନା ନାହିଁ? LHS ଠିକ ଅଛି ନା? LHS ସମାନ କ'ଣ ନା ଏ ଇଣ୍ଟରସେକ୍ସନ ଚନ୍ଦ୍ରବନ୍ଧନୀ ବି ଇଣ୍ଟରସେକ୍ସନ ସି। ବୁଝିଗଲେ? ବର୍ତ୍ତମାନ ଚାଲ ଆମେ କରିବା, କ'ଣ କରିବା? ଏ ୟୁନିୟନ, ଏଠି ବି ର ସମସ୍ତ ଉପାଦାନ ଗୁଡ଼ାକ ଲେଖ। ବି ର ଉପାଦାନ କେତେ ଅଛି? ବି ର ଉପାଦାନ 4, 5, 6, 7, 6, 7 ହେଲା। ଏବେ ୟୁନିୟନ ଚିହ୍ନ ଦିଅ, ୟୁନିୟନ ଇଣ୍ଟରସେକ୍ସନ ଚିହ୍ନ। ଇଣ୍ଟରସେକ୍ସନ ପରେ କେତେ? ସି ର ଉପାଦାନ ସମସ୍ତ ଲେଖିବ। ହେଲା, କେତେ ଅଛି? 6, 7, 8, 9 ହେଲା, ଲେଖିଦେଲେ। ଏବେ ଦେଖ, ଏ ଇଣ୍ଟରସେକ୍ସନ ଏଇଟାକୁ ବର୍ତ୍ତମାନ କ'ଣ କରିବା? ଏଟାର ବର୍ତ୍ତମାନ କାଢ଼ିବା। କ'ଣ କାଢ଼ିବା ନା ୟୁନିୟନ ଇଣ୍ଟରସେକ୍ସନ କରିଦେବା। ଏଠି 4 ଅଛି, ଯେଉଁଟା ଡବଲ ଅଛି ସେଇଟାକୁ ନେବା। ହେଲା, ଏଠି ଦେଖ, ଯେଉଁଟା ଡବଲ ଅଛି ମାନେ ୟାର ଏଠି ବି ଉପାଦାନ ଥିବ, ଏଠି ବି ଉପାଦାନ ଥିବ, ସେଟା ଇଣ୍ଟରସେକ୍ସନ ବାଛି ହେବ, ଛେଦ କରିବ। ହେଲା, ତ ସେଥିପାଇଁ ବର୍ତ୍ତମାନ ଦେଖ, ଏଠି କେତେ? 4। ଏଠି 4 ଅଛି କି? 4 ନାହିଁ। ଏଠି 5, ଏଠି 5 ଅଛି କି? 5 ନାହିଁ। ଏଠି 6, ଏଠି 6 ଅଛି? ହଁ, 6 ଅଛି।
ଏଠି 6, ଏଠି 6, ଏଠି 7, ଏଠି 7, ଠିକ ଅଛି ନା? ତାହେଲେ ବର୍ତ୍ତମାନ ଏଟା କ'ଣ ହବ ନା 6 7, ଦୁଇଟା ଡବଲ ଅଛି, ହେଲା। ଆଚ୍ଛା, ବର୍ତ୍ତମାନ ଏ ସେଟ୍ର ଉପାଦାନ ସମସ୍ତେ ଲେଖ। ଏ ସେଟ୍ର ଉପାଦାନ କେତେ? 1 ରୁ 4 ପର୍ଯ୍ୟନ୍ତ, 1 2 3 4, ହେଲା, ଲେଖିଦେଲେ। ତାପରେ ଇଣ୍ଟରସେକ୍ସନ ଚିହ୍ନ ଆଉ କେତେ ଲେଖିବା ନା 6 7। କଥା ବୁଝାଉଛୁ ନା? ଏବେ ଦେଖ, ଏଠି 1, ଏଠି 1 ଅଛି କି ନାହିଁ, ଏଠି 2, ଏଠି 2 ଅଛି କି ନାହିଁ, ଏଠି 3, ଏଠି 3 ଅଛି କି ନାହିଁ, ଏଠି 4, ଏଠି 4 ଅଛି କି ନାହିଁ। ମୋ କଥା ବୁଝିପାରିଲ ନା? ଏଠି ଦେଖ 6, ଏଠି 6 ଅଛି କି ନାହିଁ, ଏଠି 7 ନାହିଁ, ତାହେଲେ କ'ଣ ହବ ନା ଏଟା 5 ହେଇଯିବ, ଶୂନ୍ୟ ସେଟ୍ ହେଲା, 5 ହେଇଯିବ। ମୋର କଥା ବୁଝିପାରୁଛ ନା? କ'ଣ ହବ ନା 5, ଠିକ ଅଛି ନା? ଏବେ ଚାଲ ଆମେ କରିବା RHS। RHS ର କ'ଣ କହିବ? ଦେଖ, RHS ର କ'ଣ ଅଛି ନା RHS ରେ ଏଇଟା ଅଛି କ'ଣ ଏ ଇଣ୍ଟରସେକ୍ସନ ବି, ହେଲା, ତାପରେ ଇଣ୍ଟରସେକ୍ସନ ସି, ଠିକ ଅଛି ନା? ଚାଲ ଆମେ ବର୍ତ୍ତମାନ ଏ ର ଉପାଦାନ ସମସ୍ତେ ଲେଖିବା। ଏ ର ଉପାଦାନ କେତେ ଅଛି ନା 1 ରୁ 4 ପର୍ଯ୍ୟନ୍ତ, 1 2 3 4, ହେଲା। ତାପରେ ଇଣ୍ଟରସେକ୍ସନ ଚିହ୍ନ ଦେଲେ ବି ର ଉପାଦାନ କେତେ? 4 ରୁ 7 ପର୍ଯ୍ୟନ୍ତ କେତେ ଅଛି? 4 5 6 ଆଣ୍ଡ 7, ହେଲା, ଇଣ୍ଟରସେକ୍ସନ ସି। କଥା ବୁଝିପାରୁଛ ନା? ଆଚ୍ଛା, ଆମେ ଏଇଟାର ବର୍ତ୍ତମାନ କାମ କରୁଛେ, ହେଲା, ସେଥିପାଇଁ ଦିଆଗଲା ଚନ୍ଦ୍ରବନ୍ଧନୀ। ତ ବର୍ତ୍ତମାନ ଦେଖ ଇଣ୍ଟରସେକ୍ସନ କରିବା। 1, ଏଠି 1 ଅଛି ନାହିଁ, ଏଠି 2, ଏଠି 2 ଅଛି ନାହିଁ, ଏଠି 3, ଏଠି 3 ଅଛି ନାହିଁ, ଏଠି 4, ଏଠି 4 ଅଛି, ହଁ ନା ନାହିଁ? ତାହେଲେ କ'ଣ ହବ? ଖାଲି 4, ହେଲା। ତାପରେ ଇଣ୍ଟରସେକ୍ସନ ସି, ଇଣ୍ଟରସେକ୍ସନ କେତେ? ସି। କଥା ବୁଝିପାରୁଛ ନା? ଏବେ ଏଟା 4 ଇଣ୍ଟରସେକ୍ସନ ସି ର ଉପାଦାନ ଲେଖ କେତେ? ସି ର ଉପାଦାନ କେତେ ଲେଖିବ? ସି ର ଉପାଦାନ 6 ରୁ 9 ପର୍ଯ୍ୟନ୍ତ, 6 7 8 ଆଣ୍ଡ 9, ହେଲା, ଲେଖିଦେଲେ। ଏବେ ଦେଖ ଇଣ୍ଟରସେକ୍ସନ କରିବା। ଏଠି 4, ଏଠି 4 ଅଛି କି ନାହିଁ, ଏଠି 6, ଏଠି 6 ନାହିଁ, ଏଠି 7, ଏଠି 7 ନାହିଁ, କିଛି ନାହିଁ। ତାହେଲେ ଏଟା କ'ଣ ହବ ନା ଏଟା ବି 5, ଶୂନ୍ୟ ସେଟ୍, ହେଲା। ତାର ଉତ୍ତର ଦୁଇଟା ସାରା 5 ବାହାରିଲା, ହେଲା। ତାହେଲେ ଦେଖ ଏଠି ବି LHS, ଏଠି LHS ଦେଖ 5 ବାହାରିଲା, ଏଠି ମଧ୍ୟ RHS କେତେ ବାହାରିଲା? 5 ହେଲା। ଅତଏବ LHS equal to RHS, ଏଠି ପ୍ରୁଭଡ ହେଇଗଲା। 3 ନମ୍ବର ଭି ବିଟ୍ରେ କ'ଣ କହିଛି? LHS ନେଇକି କରିବା। LHS ରେ ଇଜୁଆଲ ଟୁ କେତେ ନା A union B intersection C, ଏଇଟା ଅଛି। ସମାଧାନ କରିବା। ଚାଲ ଏହାର ଉତ୍ତର କାଢ଼ିବା। କ'ଣ ନା ଏଟା ଏ ୟୁନିୟନ, ଏଟା ପରେ ଲେଖା ହବ ତାର ଉପାଦାନ ଗୁଡ଼ାକ, ହେଲା। ଆଗେ ଏଇଟାର କାଢ଼ି ସାର, ଏଇଟା ଇଣ୍ଟରସେକ୍ସନ କରିସାର, ବି ଇଣ୍ଟରସେକ୍ସନ ସି କରିସାର, ହେଲା। କ'ଣ ଅଛି ନା ବି ର ଉପାଦାନ ସମସ୍ତ ଲେଖ କେତେ? 4 5 6 ଆଣ୍ଡ 7, ହେଲା। ତାପରେ ଇଣ୍ଟରସେକ୍ସନ ସି, ସି ର କେତେ? ସି ର ଉପାଦାନ ଗୁଡ଼ାକ ସମସ୍ତେ ଲେଖିବ 6 7 8 9, ହେଲା। ଏବେ ଦେଖ ଏ ର ଉପାଦାନ ଗୁଡ଼ାକ ସବୁ ଲେଖିଦିଅ। ଏ ର ଉପାଦାନ କେତେ? 1 2 3 4। ୟୁନିୟନ ଚିହ୍ନ ଅଛି, ୟୁନିୟନ ଚିହ୍ନ ଦିଅ। ଆଉ ଏଇ ଦୁଇଟାର ଇଣ୍ଟରସେକ୍ସନଟା ଏଠି ଲେଖିଦେବ। ବୁଝିହେଉଛି ନା କଥା? ଏ ଦୁଇଟାର ଇଣ୍ଟରସେକ୍ସନ ଯେଟା ବାହାରିବ ସେଟା ଏଠି ଲେଖିଦେବ, ହେଲା। ଏଠି 4, ଏଠି 4 ଅଛି ନାହିଁ, ଏଠି 5, ଏଠି 5 ଅଛି ନାହିଁ, ଏଠି 6, ଏଠି 6 ଅଛି, ହଁ, ଏଟା 6, ଏଠି 6, ତାହେଲେ 6, ଏଠି 7, ଏଠି 7, ତାହେଲେ 6 6 ଆଣ୍ଡ 7, 6 ଆଣ୍ଡ 7। କଥା ବୁଝିଲା ନା? ତାପରେ ଏଟା କ'ଣ କରିବ? ୟୁନିୟନ ଅଛି, ୟୁନିୟନଟା କ'ଣ କରିବ? ଯୋଗ କରିଦେବ, ସଂଯୋଗ କରିଦେବ। ଅର୍ଥାତ୍ 1 2 3 4 6 7, ଏଟା ହେଉଛି LHS ବାହାରିଲା, ହେଲା। ଏଟା LHS ବାହାରିଲା, ଠିକ ଅଛି ନା? ତା ସେଇଭଳିଆ ଆମେ କରିବା, ଏଠି RHS ର କରିବା। RHS ର କ'ଣ ଅଛି ନା A union B, A union B ଚନ୍ଦ୍ରବନ୍ଧନୀ intersection A union C, ବୁଝି ହେଉଛି ନା? ଚାଲ ଆମେ କରିବା। ଏର ସମସ୍ତ ଉପାଦାନ ଲେଖ। କ'ଣ ଅଛି? 1 2 3 4 ହେଲା, ଠିକ ଅଛି ନା? ତାପରେ ୟୁନିୟନ, ୟୁନିୟନ କିଏ? ବି। ବି କେତେ ଅଛି? 4ରୁ 7 କେତେ ଅଛି? 4 5 6 7। ବୁଝି ହେଉଛି ନା? ତାପରେ ଏଟା କେତେ ଅଛି? ଇଣ୍ଟରସେକ୍ସନ, ଇଣ୍ଟରସେକ୍ସନ ଚିହ୍ନ ଦିଅ। ଏଟା କେତେ? ଏର କେତେ? 1ରୁ 4, 1 2 3 4। ବୁଝି ହେଉଛି ନା? ତାପରେ ଆଉ କେତେ? ୟୁନିୟନ ହେଲା, ଏଠି ଦେଇଦେଉଛି ୟୁନିୟନ ଚିହ୍ନ, ୟୁନିୟନ ଚିହ୍ନ ସି, ସିର ଉପାଦାନ କେତେ? ଏଟା 6 7 8 9। କଥା ବୁଝି ହେଉଛି? ଠିକ ଅଛି ନା? ଏବେ ତାହେଲେ ଏଉଠୁ ଏତକଟା ୟୁନିୟନ କରିବା ଆଉ ଏଉଠୁ ଏତକଟା ୟୁନିୟନ କରିବା। ହେଲା, ଏଠି କେତେ ଅଛି? 1 2 3 4, ତାପରେ 5 6 7 ହେଲା। ତାପରେ ଏଟା କ'ଣ? ଇଣ୍ଟରସେକ୍ସନ ହେଲା, ଏଇ ଇଣ୍ଟରସେକ୍ସନ ଦେଇଦେଲେ। ତାପରେ ଏଟା ୟୁନିୟନ ଏଟା କେତେ ହବ? 1 2 3 4 5 9 6 7 8 9। ବୁଝିଗଲା କଥା? ଏବେ ଦେଖ କ'ଣ କରିବା, ଇଣ୍ଟରସେକ୍ସନ କରିବା। ଏଠି 1 ଅଛି, ଏଠି 1 ଅଛି, ଏଟା 1, ଏଠି 1, ତାହେଲେ ଡବଲ ଅଛି ହେବ। ତାପରେ 2, ସେଠି ବି 2 ଅଛି, ଏଠି 3, ଏଠି ବି 3 ଅଛି, ଏଠି 4, ଏଠି 4 ଅଛି, ଏଠି 5, ସେଠି 5 ନାହିଁ, ଏଠି 6, ସେଠି 6 ଅଛି, ଏଠି 7, ସେଠି 7 ଅଛି। ଏତିକି ହବ। ବୁଝିହେଉଛି ନା? ତାହେଲେ ଦେଖ ଏଠି କ'ଣ LHS କ'ଣ ବାହାରିଥିଲା? 1 2 3 4 6 7। ଏଠି RHS କେତେ? 1 2 3 4 6 7। ତାହେଲେ LHS RHS ସମାନ ହେଲା ନା ନାହିଁ? ହେଲା। ଅତଏବ ଲେଖିଦିଅ, କ'ଣ ଲେଖିବ? ଅତଏବ LHS equal to RHS ହେଲା। ଏଠି ଲେଖିବ ପ୍ରୁଭଡ, ପ୍ରମାଣିତ, ପ୍ରମାଣିତ। ବୁଝିଲା ପିଲାମାନେ? କରିବା LHS। LHS equal to କେତେ ଦେଇଛି ନା ଏ ଇଣ୍ଟରସେକ୍ସନ ହେଲା, A intersection B union C। ଏଟା କାଢ଼ିବା। ଏ ଇଣ୍ଟରସେକ୍ସନ ବି ର ଉପାଦାନ ଗୁଡ଼ାକ ଲେଖ 4ରୁ 7 ପର୍ଯ୍ୟନ୍ତ, 4 5 6 7 ହେଲା। ତାପରେ ୟୁନିୟନ ଚିହ୍ନ ଦେଲେ କୁଟୁଡ଼ ବନ୍ଧନୀ। ତାପରେ ସି ର ଉପାଦାନ ଲେଖ 6 7 8 9 ହେଲା। ଦେଖ ଏ ଇଣ୍ଟରସେକ୍ସନ ଏ ର ଉପାଦାନ ସବୁ ଲେଖିଦିଅ। ଏ ର ଉପାଦାନ କେତେ? 1 2 3 4 ଲେଖିଦେଲେ। ତାପରେ ଏଠି ଦେଖ ଏଇ ୟାର ଉପାଦାନ ୟା ଉପାଦାନ ୟୁନିୟନଟା କରିବା ହେଲା, ସଂଯୋଗ କରିବା। ଅର୍ଥାତ୍ ଏଠି ଇଣ୍ଟରସେକ୍ସନ ଚିହ୍ନ ଅଛି, ଇଣ୍ଟରସେକ୍ସନ ଚିହ୍ନ ଦେଇଦିଅ। ଏଇଟା ଇଣ୍ଟରସେକ୍ସନ ଚିହ୍ନ ହେଲା, ଇଣ୍ଟରସେକ୍ସନ ଚିହ୍ନ ଦେଇଦେଲେ। ତାପରେ ଏଇଟା ୟୁନିୟନ କରିଦେବା। ୟୁନିୟନ କରିଦେଲେ କେତେ ହେବ? ଆମେ ପାଇବା 4 5 6 7 8 9 ହେଲା। ଏଟା ପାଇଲେ। ଏବେ ଦେଖ ଏଟା ଆଉ ଏଟା ଏ ଦୁଇଟି ମଧ୍ୟରେ କ'ଣ କରିବା ନା ଇଣ୍ଟରସେକ୍ସନ କରିବା। ଏଠି 1, ଏଠି 1 ନାହିଁ, ଏଠି 2, ଏଠି 2 ନାହିଁ, ଏଠି 3, ଏଠି 3 ନାହିଁ, ଏଠି 4, ଏଠି 4, ହଁ 4 ଅଛି। ତାହେଲେ କ'ଣ ପାଇଲେ? 4। ଆଉ ଅଛି କି? ଆଉ ନାହିଁ କିଛି। ହେଲା, ଯେଟା ଡବଲ ଥିବ ସେଇଟା। ତ ଏଟା LHS କେତେ? 4 ପାଇଲେ ତ ଠିକ ଅଛି ନା? ଏବେ ଆମେ ଯିବା ଚାଲ RHS। RHS ହେଲା, RHS ରେ କ'ଣ ଅଛି? ଏ ଇଣ୍ଟରସେକ୍ସନ ବି ଚନ୍ଦ୍ରବନ୍ଧନୀ ୟୁନିୟନ ଏ ଇଣ୍ଟରସେକ୍ସନ ସି। ଠିକ ଅଛି ନା? ଏବେ ଚାଲ ଆମେ କରିବା ସମାନ ଚିହ୍ନ। ଏ ର ଉପାଦାନ ସମସ୍ତ ଲେଖ। ଏ ସେଟ୍ର ଉପାଦାନ 1 2 3 4, ବୁଝିହେଉଛି ନା? ତାପରେ ଇଣ୍ଟରସେକ୍ସନ ବି, ବି ର ଉପାଦାନ ଗୁଡ଼ା ଲେଖ। କେତେ ଲେଖିବ ନା 4 5 6 7 ହେଲା। ତାପରେ ଏଠି ଇଣ୍ଟରସେକ୍ସନ ୟୁନିୟନ ଏଟା ଏ ର ଉପାଦାନ ଲେଖିବ। ଏ ର ଉପାଦାନ କେତେ? 1 ରୁ 4 ପର୍ଯ୍ୟନ୍ତ, 1, 2, 3, 4 ହେଲା। ତାପରେ ଇଣ୍ଟରସେକ୍ସନ କେତେ? ସି କେତେ? 6 ରୁ 7 ହେଲା। କେତେ? 6 ରୁ 9 ପର୍ଯ୍ୟନ୍ତ, 6, 7, 8, 9 ହେଲା। ଠିକ ଅଛି ନା? ଏବେ ଏଇ ଦୁଇଟାର ଇଣ୍ଟରସେକ୍ସନ କରିବା ଚାଲ। ଏଠି 1, ଏଠି 1 ନାହିଁ, ଏଠି 2, ଏଠି 2 ନାହିଁ, ଏଠି 3, ଏଠି 3 ନାହିଁ, ଏଠି 4, ଏଠି 4 ଅଛି। ଠିକ ଅଛି, ତାହେଲେ ଏଟା 4 ବାହାରିଲା, ଏଟା 4 ବାହାରିଲା। ତାପରେ ୟୁନିୟନ ଏଠି ଦେଖ, ଏଠି ଇଣ୍ଟରସେକ୍ସନ ଅଛି, ଏଠି 1, ଏଠି 1 ନାହିଁ, ଏଠି 2, ଏଠି 2 ନାହିଁ, ଏଠି 3, ଏଠି 3 ନାହିଁ, ଏଠି 4, ଏଠି 4 ନାହିଁ, ବୁଝିଲ ନା? ତାହେଲେ 6 ନାହିଁ, କିଛି ନାହିଁ। ତାହେଲେ ଏଟା କ'ଣ ହବ ନା ଏଟା 5 ହେଲା, 5 5 ହେଲା, 5 ସେଟ୍। ମୋ କଥା ବୁଝିଲା ନା? 5 ସେଟ୍ ଏମିତି ଲେଖିଲେ ବି ହବ, ନଚେତ୍ ନା ଏମିତି ତ ଏଟା ଲେଖିବ, ଖାଲି 5 ଲେଖିଲେ ବି ଚଳିବ, 5 ଲେଖିଲେ ବି ଚଳିବ। ବୁଝିଲା ନା କଥା? ଏବେ ଏଟାକୁ ଯୋଗ କରିଦେବା, ସଂଯୋଗ କରିବା। ସଂଯୋଗ କଲେ କ'ଣ ହବ ନା ଖାଲି 4 ଆସିବ। ହେଲା, ଦେଖ ଏଠି LHS ବାହାରିଲା କେତେ? 4। RHS ବାହାରିଲା କେତେ? 4। ଅତଏବ ଲେଖିବ ପିଲାମାନେ, ଅତଏବ ଲେଖିବା ପାଇଁ ଭୁଲିବ ନାହିଁ। ଅତଏବରେ ତମର 1 ମାର୍କ ଥାଏ। ଅତଏବ LHS equal to RHS ହେଲା। ଏଟା କ'ଣ ପ୍ରୁଭଡ ହେଇଗଲା, ପ୍ରମାଣିତ ହେଇଗଲା। ବହୁତ ସୁନ୍ଦର ଭାବରେ ବୁଝା ହେଉଛି ପିଲାମାନେ, ବୁଝିବା ପାଇଁ ଚେଷ୍ଟା କର, ନିଶ୍ଚିତ ବୁଝିପାରିବ। V2I କରିବା। ଏଟା କ'ଣ କହୁଛି? A minus B does not equal to B minus C। ଠିକ ଅଛି ନା? ଏବେ ଚାଲ ଆମେ କରିବା LHS। LHS ରେ କ'ଣ ଅଛି ନା ଅଛି LHS ରେ A minus B କାଢ଼ିବା। ହେଲା, ଦେଖ A minus B, A ର ଉପାଦାନ କେତେ ଅଛି ଲେଖିବା। A ର ଉପାଦାନ କେତେ ନା 1, 2, 3, 4 ହେଲା। ତାପରେ ମାଇନସ୍ ବି ର ଉପାଦାନ କେତେ ଅଛି ନା 4 ରୁ 7 ପର୍ଯ୍ୟନ୍ତ, 4, 5, 6, 7। ବୁଝିଲେ ନା? ଏବେ ଦେଖ ମାଇନସ୍ ଥିଲେ କ'ଣ କରିବ ନା ଏଥିରେ ଥିବ ଏ ସେଟ୍ରେ, ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ମୋ କଥା ବୁଝ ନା? ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, ତ ସେଟାକୁ ତମେ ଏଠି ଲେଖିବ। ହେଲା, ଏଠି 1, ଏଠି 1 ଅଛି କି ନାହିଁ? ତାହେଲେ 1 ହବ। ଏଠି 2, ଏଠି 2 ଅଛି କି ନାହିଁ? ତାହେଲେ 2 ହବ। ଏଠି 3, ଏଠି 3 ଅଛି କି ନାହିଁ? ତାହେଲେ 3 ହବ। ଏଠି 4, ଏଠି 4। ବୁଝିପାରୁଛ ନା? ତାହେଲେ ଆଉ ହବ ନାହିଁ। କେବଳ ଏଇଟାରେ ଥିବ। ଏଟାରେ ଯେଠି 5 ଅଛି, ଏଠି 5 ନାହିଁ, ତାହେଲେ 5 ନା 5 ହବ ନାହିଁ। କେବଳ ଏ ସେଟ୍ର ଯେଉଁଟା ଥିବ ବି ସେଟ୍ରେ ନଥିବ ସେଟାକୁ ଲେଖିବ। ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, ତାହେଲେ ଏଇଟା ହେଉଛି ତାର ଉତ୍ତର। ବୁଝିହେଉଛି ନା? ସେଇଭଳିଆ କରିବା କ'ଣ ନା RHS, right hand side। Right hand ସାଇଡ୍ରେ କ'ଣ ଅଛି? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି ମାଇନସ୍ ସି ଅଛି। ବୁଝିହେଉଛି ନା? ଏବେ ଦେଖ ବି ର ଉପାଦାନ ଲେଖ କେତେ? 4 ରୁ 7 ପର୍ଯ୍ୟନ୍ତ। ବି ର ଉପାଦାନ କେତେ ଅଛି ନା 4, 5, 6 ଆଣ୍ଡ 7। ବୁଝିହେଉଛି ନା? ମାଇନସ୍ ସି, ସି ର ଉପାଦାନ କେତେ? 6 ରୁ 9 କେତେ? 6, 7, 8, 9। ବୁଝିଗଲା କଥା? ଏବେ ଦେଖ ଏଟାରେ ଥିବ, ଏଟା ନଥିବ। ଏଟା 4, ଏଠି 4 ନାହିଁ, ତାହେଲେ 4 ଆସିବ। ବୁଝିହେଉଛି ନା କଥା? ତାପରେ ଆଉ କେତେ? ଏଠି 5, ଏଠି 5 ନାହିଁ, ତାହେଲେ 5 ଆସିବ। ଏଠି 6, ସେଠି 6 ଅଛି। ଏଠି 7, ଏଠି 7 ଅଛି, ଆଉ କିଛି ହେବ ନାହିଁ। ତାହେଲେ ଦେଖ ଏଠି କେତେ? ଏଲ୍ ଏଚ୍ କେତେ ବେଲା? 1, 1, 2, 3 ବାହାରିଲା। ଆର୍ ଏଚ୍ କେତେ ବେଲା? 4, 5। ତାହେଲେ ସମାନ ହେଉଛି କି? ଦୁଇଟା ସାରା LHS RHS ସମାନ ହେଉଛି କି? ହେଉନାହିଁ। ତ ସେଥିପାଇଁ ଏଠି ଡାଜ୍ not equal to ହେଲା, ସମାନ ହେଲା ନାହିଁ। ବୁଝା କଥା? ତାହେଲେ LHS does not equal to RHS। ଏଠି ପ୍ରୁଭଡ ଲେଖିବ, ପ୍ରୁଭଡ। କଥା ବୁଝିଗଲା ପିଲାମାନେ? ସମ୍ପୂର୍ଣ୍ଣ ବୁଝିପାରିଲ ତ? ସେଇଭଳିଆ ତମର ସେଇଭଳିଆ ଏଟା ହେଉଛି V3I। V3I ମଧ୍ୟ ସେଇଭଳିଆ ଅଛି। ତ ଏଟା କରିବା ପାଇଁ ଚେଷ୍ଟା କରିବ। ଏଟା 3 ନମ୍ବର 1A, ଅନୁଶୀଳନୀ 1A, ନବମ ଶ୍ରେଣୀର 3 ନମ୍ବର, ବହୁତ ସହଜ।
ଏଟା କରିବା ପାଇଁ ଚେଷ୍ଟା କରିବ ସେଭଳିଆ। ଏଟା ଯେମିତିକା V2I, ଯେମିତିକା V3I ମଧ୍ୟ ଠିକ୍ ସେହିପରି ହେଲା। ତେଣୁ କରିବା ପାଇଁ ଚେଷ୍ଟା କର, ଉତ୍ତର ପାଇବା ପାଇଁ ଚେଷ୍ଟା କରିବ। ଯଦି ଉତ୍ତର ନ ପାଇବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବ, ମୁଁ ନିଶ୍ଚିତ ଏଇଟା ବୁଝେଇଦେବି। ହେଲା ତ ଆଜିକାର ଭିଡ଼ିଓଟି ଯଦି ତୁମକୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ବୁଝିହେଲା ନା? Thank you.